ମିଜୋରାମରେ ଯୋଡ଼ି ହେଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ଗଡ଼ିଲା ଟ୍ରେନ୍। ତିନିଟି ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କିଛି ସମୟ ପରେ ମଣିପୁର ଗସ୍ତ କରିବେ ନରେନ୍ଦ୍ର ମୋଦି। ଦେଶୀ ମଦ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ନାଟକୀୟ ଶୈଳୀରେ କଟକ ତିଗିରିଆରୁ ଚାଲାଣ ହେଉଥିବା ଗାଡ଼ି ଧରାପଡ଼ିଲା। ଗୋଡ଼ାଇ ଗୋଡ଼ାଇ ଧରିଲେ ଅବକାରୀ ଅଧିକାରୀ। ପାଣି ପାଇଁ ରାସ୍ତାରୋକ। ଗରା ବାଲ୍ଟି ଧରି ରାସ୍ତାରେ ବସିଲେ ମହିଳା। ରାୟଗଡ଼ା କାଶୀପୁର ବ୍ଲକ ଦୁଡୁକାବାହାଲ ଗାଁରୁ ଆସିଲା ପ୍ରତିବାଦର ଦୃଶ୍ୟ। ଜିଲ୍ଲା ପ୍ରଶାସନ ବୁଝାସୁଝା ପରେ ରାସ୍ତାରୁ ହଟିଲେ ପ୍ରତିବାଦକାରୀ। ଆସନ୍ତା 27 ତାରିଖରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ବିଜେପି ଯୁବ ସମାବେଶରେ ଦେଇପାରନ୍ତି ଯୋଗ। 17 ତାରିଖ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସପ୍ତାହକ ଧରି ବିଜେପି କରିବ ବିଭିନ୍ନ କାର୍ଯ୍ୟକ୍ରମ। ସରୁନି ସାର ସମସ୍ୟା। ଗଞ୍ଜାମ ଧରାକୋଟ ଢଉଗାଁ ପଞ୍ଚାୟତ ଆଗରେ 450 ବସ୍ତା ସାର ନେବାକୁ ଶହ ଶହ ଚାଷୀଙ୍କ ଭିଡ଼। ସେପଟେ ନାରାୟଣପାଟଣା ଲ୍ୟାମ୍ପସ୍ ଆଗରୁ ଆସିଲା ସମାନ ଦୃଶ୍ୟ। ଏମକେସିଜିରେ ପୁଣି ବିଦ୍ୟୁତ୍ ବିଭ୍ରାଟ। 3 ଘଣ୍ଟା ଅନ୍ଧାରରେ ରହିଲା ସର୍ଜରୀ ବିଭାଗ ବିଲ୍ଡିଂ। ହନ୍ତସନ୍ତ ରୋଗୀ ଓ କର୍ମଚାରୀ। ମୋବାଇଲ ଆଲୁଅରେ ହେଲା ଚିକିତ୍ସା। ଗଡୁନି ଆମ ବସ୍। ଆମ ବସ୍ କର୍ମଚାରୀଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଦରମାରେ ବିଳମ୍ବ ନେଇ ଧାରଣା। ପୋଖରୀପୁଟ ଡିପୋରୁ ଗଡୁନି ଗାଡ଼ି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ ଆଜି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲି ଉପକୂଳ ଓ ପଶ୍ଚିମ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ। ନେପାଳରେ ଫସି ରହିଛନ୍ତି ଅନେକ ଓଡ଼ିଆ। କେନ୍ଦୁଝର ଫକୀରପୁରରୁ ଅଛନ୍ତି 30ରୁ ଅଧିକ ଲୋକ। ନେପାଳ ହିଂସାକାଣ୍ଡ ପରେ ଚିନ୍ତାରେ ପରିବାର। ତୁରନ୍ତ ଫେରାଇ ଆଣିବାକୁ ସରକାରଙ୍କ ନିକଟରେ ଦାବି। ଘର ଭଙ୍ଗା ହାତୀକୁ ଜଙ୍ଗଲରୁ ଘଉଡ଼ାଇଲା ବନ ବିଭାଗ। କେନ୍ଦୁଝର ମହାଦେଇ ଯୋଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତାକୁ ଘଉଡ଼ାଇଲେ ଝାଡ଼ଖଣ୍ଡରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ଘର ଦ୍ୱାର ଭାଙ୍ଗିବା ସହ ଅଙ୍ଗନବାଡ଼ି ଛତୁଆ ଚାଉଳ ଖାଇ କରିଥିଲା ନଷ୍ଟ।